ନମସ୍କାର, ସମ୍ପୂର୍ଣ୍ଣକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନାରୀ ଧୈର୍ଯ୍ୟର ପ୍ରତୀକ ସେ, ପ୍ରେମ ଓ ସାହସର ପ୍ରତୀକ ସେ। ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପ୍ରତିଭା ରହିଛି ତାରି ପାଖରେ। ସେଥିପାଇଁ ତ ସମାଜର ଅଭିନ୍ନ ଅଙ୍ଗ ହେଉଛି ନାରୀ। କେବେ ସେ ଜନନୀ, କେବେ ଭଗିନୀ, ପୁଣି କେବେ କନ୍ୟାରତ୍ନ ତ ଆଉ କେବେ ସେ ଧର୍ମପତ୍ନୀ। ଏମିତି ଅନେକ ତାର ପରିଚୟ। ହେଲେ ନାରୀ ଓ ସଂଘର୍ଷ ଯେମିତି ଗୋଟିଏ ସୂତାରେ ବନ୍ଧା। ହେଲେ ସଂଘର୍ଷରୁ କେମିତି ସଫଳତା ଲାଭ କରିହୁଏ, ସେ କଳା କୌଶଳ ଆଜିର ନାରୀମାନଙ୍କୁ ବେଶ ଭଲ ଭାବରେ ଜଣା। ତେବେ ସମାଜ ପାଇଁ ପ୍ରେରଣା ପାଲଟିଥିବା ଏପରି କିଛି ନାରୀମାନଙ୍କୁ ନେଇ ଚାଲନ୍ତୁ ଦେଖିବା ଆମର ଅନନ୍ୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣା। ସଂଘର୍ଷ କରି ସଫଳତା ପାଇବାର ଆନନ୍ଦ କିଛି ଅଲଗା। ସଂଘର୍ଷରୁ କେବଳ ଯେ ସଫଳତା ମିଳିଥାଏ ତା ନୁହେଁ, ଏ ସଂଘର୍ଷ ଶିଖାଇଥାଏ ବ୍ୟବସାୟୀର ନୂଆ ଫଣ୍ଡା, ସାହସ, କାର୍ଯ୍ୟଦକ୍ଷତା, ଲୋକବଳ ଏବଂ ଅର୍ଥ ପରିଚାଳନାର କୌଶଳ ବି ଶିଖାଇଥାଏ। ଆଉ ତାକୁ ନେଇ ନିଜ ଡ୍ରିମ୍ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇଥାଏ। ସମ୍ପୂର୍ଣ୍ଣରେ ଆଜି ଏମିତି ଜଣେ ନାରୀଙ୍କୁ ଭେଟିବା, ଯିଏକି ଏକ ନିଆରା ଢଙ୍ଗରେ ଏକ କଫି ସପ୍ ଚଲାଉଛନ୍ତି। କିନ୍ତୁ ତାଙ୍କ ସପ୍ର ଏମିତି କ'ଣ ବିଶେଷତ୍ୱ ରହିଛି, ଯାହାକି ଗ୍ରାହକଙ୍କୁ ବେଶ ଆକର୍ଷିତ କରିପାରୁଛି?
ନିଆରା କାଫେ, ଯେଉଁଠି ଦେଖିବାକୁ ମିଳେ ଓଡ଼ିଆ କଳା ସଂସ୍କୃତିର ସ୍ପଷ୍ଟ ଝଲକ। ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଭୁବନେଶ୍ୱରର ଓଲ୍ଡ ଟାଉନ୍ ସ୍ଥିତ ଓଲ୍ଡ ଟାଉନ୍ କାଫେ ଏବେ ଅନେକଙ୍କ ମନ ପସନ୍ଦର କାଫେ ସପ୍। କାରଣ ଏହା କେବଳ ଯେ ଗୋଟିଏ କାଫେ ତା ନୁହେଁ, ବରଂ ଏକ ସାଂସ୍କୃତିକ ମିଳନସ୍ଥଳୀ। ଏହି କାଫେରେ ରହିଛି ମ୍ୟୁଜିୟମ୍, ଲାଇବ୍ରେରୀ ଭଳି ସୁବିଧା। ତା ସାଙ୍ଗକୁ ଶାନ୍ତ ପ୍ରାକୃତିକ ପରିବେଶ ଓ ଓଡ଼ିଆ ଘର ପରମ୍ପରାର ଝଲକ ମଧ୍ୟ ରହିଛି। ତେବେ ଏସବୁ ଜଣେ ମହିଳାଙ୍କ ପ୍ରୟାସରେ ସମ୍ଭବ ହୋଇପାରିଛି। ଭୁବନେଶ୍ୱର ଶହୀଦନଗର ନିବାସୀ ଶର୍ମିଷ୍ଠା ପଟ୍ଟନାୟକଙ୍କ ପ୍ରଚେଷ୍ଟା ଓ ପରିକଳ୍ପନାରେ ସଫଳ ହୋଇପାରିଛି ଓଲ୍ଡ ଟାଉନ୍ କାଫେ। ଜଣେ ମହିଳା ହିସାବରେ କାଫେ ଭଳି ଏକ ବ୍ୟବସାୟକୁ ଆପଣାଇ ସମାଜକୁ ବାର୍ତ୍ତା ଦେଇଛନ୍ତି ଶର୍ମିଷ୍ଠା। ଆଉ ଜଣେ ଉଦ୍ୟମୀ ମହିଳା ଭାବରେ ଆମ ସମାଜ ପାଇଁ ବନିଛନ୍ତି ପ୍ରେରଣାର ଉତ୍ସ।
ଏଇଟା ଆମେ ଷ୍ଟାର୍ଟ କଲୁ 15 ଡିସେମ୍ବର 2023ରୁ, କିନ୍ତୁ ଅଲମୋଷ୍ଟ ବର୍ଷେ ଖଣ୍ଡେ ଲାଗିଗଲା ଏଇ ଜାଗାକୁ ଏମିତି ଡେଭଲପ୍ କରିବା ପାଇଁ। ଏଇଠି ଆଗ ପୁରୁଣା ଘର ଥିଲା, ମାନେ କାନ୍ଥ, ମାନେ ଏଇଟା 40 ବର୍ଷ ପୁରୁଣା ଘର ଏଇଠି ଥିଲା। ତ ତାକୁ କେମିତି ଏମିତି ରିମଡେଲ୍ କରିହେବ କି ଗୋଟେ ଆଜିକା ଟାଇମ୍ର ଗୋଟେ କ୍ୟାଫେ କ୍ରିଏଟ୍ କରିପାରିବା, ତ ସେଇଥିପାଇଁ ଯେତିକିଟା ଷ୍ଟ୍ରକ୍ଚର ମେଣ୍ଟେନ୍ କରିହେଲା ସେଇଟା କରାଗଲା। ଏଇ ମଝି ଜାଗାଟାକୁ ପୁରା ସଫା କରେଇକି ଏଇଠି ଏଇ କ୍ୟାଫେର ସ୍ପେସ୍ଟା ବାହାରିଲା।
ଏହି କାଫେରେ ଆପଣଙ୍କୁ ମିଳିବ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବାସ୍ନା। କାଫେର ପ୍ରବେଶ ପଥ ଯେତିକି ସୁନ୍ଦର, ଏହାର ଇଣ୍ଟେରିୟର ସାଜସଜ୍ଜା ମଧ୍ୟ ସେତିକି ମନଲୋଭା। ସବୁଠୁ ବଡ଼ କଥା, ଏହି କାଫେରେ ରହିଛି ଏକ ଚଉରା। ଓଡ଼ିଆ ଘରେ ଯେପରି ଘର ଆଗରେ ଚଉରା ରହିଥାଏ, ଠିକ୍ ସେହିପରି ଏହି କାଫେର ଏଣ୍ଟ୍ରି ପଏଣ୍ଟରେ ରହିଛି ଚଉରା। ଆଉ ସେହି ଚଉରାରେ ରହିଛି ଜୀବନ୍ତ ତୁଳସୀ ଗଛ। ତା ସାଙ୍ଗକୁ ରହିଛନ୍ତି ଭଗବାନ ଶିବଙ୍କ ବାହନ ନନ୍ଦୀ। ତା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଦ୍ୱିଗୁଣିତ କରୁଛି ଏହି କାଫେର ସୌନ୍ଦର୍ଯ୍ୟକୁ। ଏଭଳି ନିଆରା କାଫେର ପରିକଳ୍ପନା କରି ସମାଜକୁ ସୁବାର୍ତ୍ତା ଦେବାକୁ ଚାହିଁଛନ୍ତି ଶର୍ମିଷ୍ଠା।
ଆମ ଓଡ଼ିଆ ଘରର ସବୁଠୁ ପ୍ରଥମ ଜିନିଷ ହେଲା ଗୋଟେ ଚଉରା। ଆମ ଯେମିତି ହେଲେ ସେଇଟା ଗୋଟେ ଆମ ଘରେ ରହିବ ହିଁ। ସେଇଟା ଆମେ ଖାଲି ଏଇଟା କ୍ୟାଫେ ବୋଲିକି ସେଇ ଜିନିଷଟାକୁ ଆମେ ପଛରେ ଛାଡ଼ି ଦେଇପାରିବାନି। ତ ଆମର ଗୋଟେ ଚଉରା ଅଛି, ଛୋଟ ଛୋଟ ଏଇ ମାନେ ଆମ ଘରେ ଏଇ ଜିନିଷଟା ଏଇଥିପାଇଁ ରଖାହେଇଛି, ଯେଉଁ ଢାଳରେ ଯେଉଁ ଫୁଲଟା, ଏଇଟା ଗୋଟେ ଓଡ଼ିଆ ଘରର ଗୋଟେ ସିମ୍ବଲଟା।
ଏହି କାଫେ ଭିତରେ ରହିଛି ଏକ ବିରାଟ ଆମ୍ବ ଗଛ, ଯାହା ଗ୍ରାହକଙ୍କୁ ବେଶ୍ ଆକର୍ଷିତ କରୁଛି। ଏ ଗଛଟିକୁ ନ କାଟି କିଭଳି କାଫେ ନିର୍ମାଣ ହୋଇପାରିବ, ସେ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି କାଫେର ଓନର ଶର୍ମିଷ୍ଠା ପଟ୍ଟନାୟକ।
ଏଇ ଗଛଟାକୁ ରଖିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି, ବଟ୍ ଷ୍ଟାର୍ଟିଂରୁ ଫର୍ଷ୍ଟ ଷ୍ଟେପ୍ରୁ ହିଁ ଜଣାଥିଲା କି ଗଛ ଚାରିପଟେ ଆମେ ରହିବା, ଆମ ପାଇଁ ଗଛ ନୁହେଁ। ତ ସେଇ ଯେଉଁ ଫିଲିଂଟା ଥିଲା କି ଗଛ କାଟିବା ନାହିଁ, କିନ୍ତୁ ଗଛ ଚାରିପଟେ ଆମେ କ'ଣ କରିପାରିବା କି ମାନେ ଗୋଟେ କ୍ୟାଫେର ନର୍ମାଲ ଫଙ୍କସନିଂରେ ବି ଅସୁବିଧା ନ ହଉ, ଇଆଡ଼େ ଗଛଟା ସେମିତି ରହିପାରିବ। ଏଇଟା ଗୋଟେ ଆମ୍ବ ଗଛ, ଆମ୍ବ ପଡ଼ିଲା, ମାଟି ଟାଇଲ୍ ଫାଟିଲା। ତ ଏମିତି ଛୋଟ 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 ବହୁତ ଗୁଡ଼ା ହର୍ଡଲ କ୍ରସ୍ କରିବାକୁ ପଡ଼ିଥିଲା।
କାଫେ ନାଁ ଆସିଲେ ଆମେ ବ୍ୟୟବହୁଳ ବୋଲି ମନେ କରିଥାଉ, କିନ୍ତୁ ଏଠି ଚିତ୍ର ବିଲକୁଲ ଓଲଟା। ଏଠାରେ ପ୍ରସ୍ତୁତ ପ୍ରତ୍ୟେକ ଆଇଟମର ମୂଲ୍ୟ ସାଧାରଣ ବୋଲି କୁହନ୍ତି ଶର୍ମିଷ୍ଠା। ସେପଟେ ସୁନ୍ଦର ପରିବେଶ ସାଙ୍ଗକୁ ଏକ ଲାଇବ୍ରେରୀ ରହିଛି ଏଠାରେ। ଗ୍ରାହକ ଚାହିଁଲେ ଲାଇବ୍ରେରୀରୁ ବହି ଆଣି ପଢ଼ିବା ସହ ନିଜ ଜଳଖିଆ ଓ ଚା କଫିକୁ ଉପଭୋଗ କରିପାରିବେ। ସେହିପରି କାଫେ ଭିତରେ ରହିଛି ଭୁବନେଶ୍ୱରର ବିଭିନ୍ନ ମନ୍ଦିର ତଥା ସାଂସ୍କୃତିକ ଐତିହ୍ୟର ଚିତ୍ର। ବିଶେଷ କରି ଓଲ୍ଡ ଟାଉନରେ ଅନେକ ମନ୍ଦିର ଥିବାରୁ ଏହିସବୁ ମନ୍ଦିରଗୁଡ଼ିକର ଫଟୋକୁ ନିଜ କାଫେରେ ସ୍ଥାନ ଦେଇଛନ୍ତି ଶର୍ମିଷ୍ଠା। କାଫେକୁ ଆସୁଥିବା ବିଦେଶୀ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପାଇଁ ଭୁବନେଶ୍ୱର ବିଷୟରେ ଜ୍ଞାନ ଅର୍ଜନ ଲାଗି ଏହା ବେଶ୍ ସହାୟକ ହୋଇପାରିଥିବା କହନ୍ତି ଶର୍ମିଷ୍ଠା।
ଏଇ କ୍ୟାଫେଟା ଖାଲି ଗୋଟେ କ୍ୟାଫେ ହେଇକି ମୁଁ ଏଇଟାକୁ ଭାବିନି, ବରଂ ମୋର ଗୋଟେ ସାଙ୍ଗ ଚେନ୍ନାଇରୁ ଆସିଥିଲେ, ସିଏ ବି କୋଇନ୍ସିଡେଣ୍ଟଲି ସେଇ ଟାଇମ୍ରେ ହିଁ। ତ ସିଏ ମୋତେ ପଚାରିଲେ, ହଉ ଠିକ୍ ଅଛି, ମାନେ ଭୁବନେଶ୍ୱରରେ ଦେଖିବା ପାଇଁ, ବୁଲିବା ପାଇଁ କେଉଁଠି ଜାଗା? ମୁଁ ନିଜେ ଭୁବନେଶ୍ୱର ବାସିନ୍ଦା ହେଇକି ମୁଁ 5ଟାଠୁ ବେଶୀ ମନ୍ଦିରର ନାଁ ତାଙ୍କୁ କହିପାରିଲିନି। ତ ଏମିତି ଗୋଟେ ଜାଗା ଆମେ କ୍ରିଏଟ୍ କରିବା ଯେଉଁଠି ଲୋକମାନେ ଆସିଲେ ସେମାନେ ଭୁବନେଶ୍ୱରର ହିଷ୍ଟ୍ରି ବିଷୟରେ ଜାଣିପାରିବେ।
ମଣିଷ ଜୀବନ ହେଉଛି ସଂଘର୍ଷପୂର୍ଣ୍ଣ, ହେଲେ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରି ସେ ଆଗକୁ ବଢ଼ିଛନ୍ତି। ନିଜ ଅଭିଭାବକ ଓ ସାଙ୍ଗସାଥୀଙ୍କଠାରୁ ମିଳିଥିବା ସହଯୋଗ ପାଇଁ ଆଜି ଏଭଳି ଏକ କାଫେର ପରିକଳ୍ପନା ସତ ହୋଇପାରିଛି ବୋଲି ସେ କହିଛନ୍ତି। ଏବେ ଏହି କାଫେରେ 14 ଜଣ କାମ କରୁଥିବା ବେଳେ ଆଗକୁ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଚେଷ୍ଟା ଜାରି ରହିଛି। ବିଶେଷ କରି ଯୁବପିଢ଼ି ଏହି କାଫେକୁ ବେଶ୍ ପସନ୍ଦ କରୁଥିବା ବେଳେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏହି କାଫେର ନିୟମିତ ଗ୍ରାହକ ବନିଯାଇଛନ୍ତି। ତେବେ ଦୃଢ଼ ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ସଫଳତା ଲାଭ କରିବାରେ ସହାୟକ ହୋଇପାରିବ ବୋଲି କହିଛନ୍ତି ଶର୍ମିଷ୍ଠା।
କେଉଁ ବି ବିଜନେସ୍କୁ ଆରମ୍ଭ କରିବା ଆଉ ତାକୁ ସକ୍ସେସଫୁଲ୍ କରିବା ପାଇଁ ନିଜ ଉପରେ ସବୁବେଳେ ସେଇ ବିଲିଫଟା ରଖନ୍ତୁ କି ଆପଣ କରିପାରିବେ। ଫାଇନାନ୍ସ ଅଛି, ସପୋର୍ଟ ସିଷ୍ଟମ୍ ଅଛି, ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପିଲର୍ସ। କିନ୍ତୁ ଏଇ ଜିନିଷ ଗୁଡ଼ା କିଛି ମାଇନେ ରଖିବନି ଆଗ ଆପଣ ନିଜର ନିଜ ଉପରେ ବିଲିଫ୍ ନଥିବ କି ଆପଣ କରିପାରିବେ। ତ ସେଇଥିପାଇଁ ସେଇଟାକୁ ଆପଣଙ୍କୁ ନିଜକୁ ସେତିକି କନଫିଡେନ୍ସ ଦିଅନ୍ତୁ କି ଆପଣ କରିପାରିବେ। ଆଉ ଏମିତି କେଉଁ ଫୋର୍ସ ନାହିଁ, କେଉଁ ଶକ୍ତି ନାହିଁ ଯେ ଆପଣଙ୍କୁ ଏଇଟାକୁ ଆଚିଭ୍ କରିବା ପାଇଁ ରଖିପାରିବ।
ନାରୀ ସ୍ୱୟଂ ସମ୍ପୂର୍ଣ୍ଣା, ତାର ନିଆରା ଉଦ୍ୟମ ସବୁବେଳେ ପ୍ରଶଂସନୀୟ। ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ଯାହାର ଏକ ଉଦାହରଣ ହେଉଛନ୍ତି ସ୍ୱୟଂ ଶର୍ମିଷ୍ଠା ପଟ୍ଟନାୟକ।
କାହିଁ କେଉଁ କାଳରୁ ସୌନ୍ଦର୍ଯ୍ୟ ପ୍ରତି ନାରୀର ରହିଆସିଛି ଅହେତୁକ ଦୁର୍ବଳତା। କେବଳ ରୂପରେ କାହିଁକି, ନିଜ କଥା, ଚାଲିଚଳନି, କର୍ମସଂସ୍ଥାନ, ଆଚାର ଓ ବ୍ୟବହାରରେ ବି ସେ ସୁନ୍ଦର। ସେଥିପାଇଁ ତ ନିଜକୁ ଟିକେ ପ୍ରେଜେଣ୍ଟେବୁଲ୍ କରିବା ପାଇଁ ସେ କରିଥାଏ ପ୍ରୟାସ। ବିଶେଷ କରି ବିଭିନ୍ନ ଉତ୍ସବରେ ସେ ନିଜ ସୌନ୍ଦର୍ଯ୍ୟ ପ୍ରତି ବେଶ ଧ୍ୟାନ ଦେଇଥାଏ। ସେ ପାର୍ଟି ଲୁକ୍ ହେଉ କି ବିବାହ ଉତ୍ସବ, ସଜେଇ ହେବାରେ ସେ ପାଇଥାଏ ଆତ୍ମତୃପ୍ତି।
ଆଜି ମୁଁ ଚାହୁଁଛି କି ଆପଣଙ୍କୁ କିଛି ମେକଅପ୍ ଲୁକ୍ ଦେଖେଇବି, ଯେଉଁଟାକି ଏବେ ଚାଲିଛି ଟ୍ରେଣ୍ଡରେ, ଯେଉଁଟାକି ନ୍ୟୁଡ୍ ମେକଅପ୍। ବ୍ରାଇଡ଼ାଲରେ କିନ୍ତୁ ନ୍ୟୁଡ୍ ମେକଅପ୍ ଏ ଟିକେ ଅଲଗା ଲାଗୁଥିବ ଆପଣଙ୍କୁ ଶୁଣିଲା ବେଳକୁ, କିନ୍ତୁ ସେଇଟା ହିଁ ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ନୋ ମେକଅପ୍ ଲୁକ୍। ଆପଣଙ୍କୁ ବ୍ରାଇଡ଼ାଲରେ ବି ନୋ ମେକଅପ୍ ଲୁକ୍ ମିଳିବ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଏ ଆଉ ସ୍କିନ୍ ବି ସେତିକି ଫ୍ୟାବୁଲସ୍ ଦେଖାଯାଏ, ସ୍କିନ୍ ସାଇନ୍ ବି କରିବ, ବ୍ରାଇଡ଼ାଲ ବି ଲୁକ୍ ଆସିବ, ଲଙ୍ଗ୍ ଲାଷ୍ଟିଂ ବି ରହିବ। ତ ସେଇଟା ଆମେ ଏବେ ଦେଖାଇବା ପାଇଁ ଯିବା। ଆପଣ ଦେଖିପାରୁଥିବେ ମୁଁ ତାଙ୍କର ହେୟାର ୱେୟାର କରିଦେଇଛି। ସ୍କିନ୍ ଯେମିତି ଆପଣଙ୍କର ସ୍କିନ୍ ମାନେ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, CTM ଯେଉଁଟାକୁ କହନ୍ତି, ଯେଉଁଟା କରାଯାଏ, ମୁଁ କ୍ଲିନଜିଂ ଟୋନିଂ ଅଲରେଡ଼ି କରିଦେଇଛି। ଏବେ ମଇଶ୍ଚରାଇଜିଂ ଉପରେ ଯିବା। ସବୁବେଳେ ମେକଅପ୍ର ପୂର୍ବରୁ ତାର ପ୍ରି ବାଲା ଯେଉଁ ସିନ୍ ଥାଏ ସେଇଟା ବେଶୀ କାମ କରେ। ଆପଣ ପ୍ରପର୍ ମଇଶ୍ଚରାଇଜିଂ, ପ୍ରପର୍ CTM କରିବେ, ପ୍ରପର୍ ମଇଶ୍ଚରାଇଜିଂ କରିବେ, ପ୍ରପର୍ ପ୍ରାଇମର୍ ଲଗାଇବେ, ତ ମେକଅପ୍ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ରହିବ। ଆଉ ମେକଅପ୍ଟା ଆପଣଙ୍କର ନ୍ୟାଚୁରାଲ୍ ବି ରହିବ। ଲିପ୍ରେ ବି ଆମେ ପ୍ରାଇମର୍ ୟୁଜ୍ କରିପାରିବା, ଯେଉଁଥିରେ ଲିପ୍ ଆପଣଙ୍କର ଗ୍ଲସି ରହିବ, ଡ୍ରାଏ ରହିବନି, ଟିକେ ପ୍ଲମ୍ପିଂ ବି ରହିବ। ତ ଆଇରେ ବି ପ୍ରାଇମର୍ ନିହାତି ୟୁଜ୍ କରିବେ। ଇଭେନ୍ I primer ତ ବହୁତ ଲୋକ ରଖନ୍ତିନି। ଯଦି ଆପଣଙ୍କ ପାଖରେ ପ୍ରାଇମର୍ ନାହିଁ ଆଉ ଆପଣ କିଛି ବରଯାତ୍ରୀରେ ଯାଉଛନ୍ତି, ବରଯାତ୍ରୀର ଡ୍ୟାନ୍ସ ସ୍ୱେଟ୍ରେ I makeup ବି ପଳାଏ, ତ ଆପଣଙ୍କ ପାଖରେ ଯଦି ପ୍ରାଇମର୍ ନାହିଁ, ନେକ୍ସଟ ଆପଣଙ୍କର ଅପସନ୍ ହେଉଛି ପ୍ରପର୍ କନସିଲର୍। ଯଦି ଆପଣଙ୍କ ପାଖରେ ପ୍ରପର୍ କନସିଲର୍ ଥିବ, ପ୍ରପର୍ କନସିଲିଂ ବି ପ୍ରାଇମର୍ର କାମ କରେ। ଆଇର ପ୍ରପର୍ କନସିଲିଂ ପରେ ମୁଁ ଆଇବ୍ରୋଜ୍କୁ ଟିକେ କରେକ୍ଟ କରିବି। ନେକ୍ସଟ କନସିଲିଂ କରିବି, କାହିଁକି କି I shadow ଆମର ଯାହା ବି ଲୁକ୍ ଦେବାର ଅଛି, ଆମକୁ ତାକୁ ପ୍ରପର୍ କଲର୍ ଆଣିବା ପାଇଁ ଗୋଟେ ଲାଇଟ୍ କଲର୍ ଦରକାର, କାହିଁକି କି ଲାଇଟ୍ କଲର୍ ଉପରେ ମୁଁ ଯେଉଁ କଲର୍ ବି ଦେବି ସେଇଟା ପ୍ରପର୍ଲି ଆସିଯିବ। ଫାର୍ଷ୍ଟ ମୁଁ I makeup କରିବି, କାହିଁକି କି I makeup କଲାବେଳକୁ ଯଦି ବି I ସ୍ୟାଡ଼ୋର କିଛି ତଳକୁ ଆପଣଙ୍କର ପଡ଼ିଯାଉଛି, ତ ଆପଣ ତାକୁ କ୍ଲିନ୍ କରିପାରିବେ, ତ ସେଇଟା ବେଟର୍ ହେବ ଆପଣ I makeup first start କରିବେ। କାହିଁକି ବ୍ରାଇଡ଼ାଲ୍ ନ୍ୟୁଡ୍ ମେକଅପ୍ କରୁଛି, ତ ଆଇଲାଇନର୍କୁ ଖାଲି ହାଇଲାଇଟ୍ କରିବି, ଆଇଲାଇନର୍ ଲୁକ୍ ଦେବି, not eyeliner. ଏଇ ପଏଣ୍ଟଟାକୁ କହିପାରିବି ମୁଁ, ଆଇ ଆପଣଙ୍କର ଲାଇନର୍ ଲଗେଇ ସାରିଲା ପରେ ବ୍ଲାକ୍ I ସ୍ୟାଡ଼ୋକୁ ତା ଉପରେ ଫିନିସିଂ କରୁଛି, କାହିଁକି କି ମୁଁ ସ୍ୱେଟ୍ ପ୍ରୁଫ୍ କହିଛି ଆଉ ଆପଣଙ୍କର ୱାଟର୍ ପ୍ରୁଫ୍ କହିଛି। ଯେମିତି ଛୋଟ ପିଲାମାନଙ୍କର, ମୁଁ ନିଜର ଏକ୍ସପିରିଏନ୍ସଟା କହୁଛି, ଛୋଟ ପିଲାମାନଙ୍କର କଜଳ ଲଗେଇ ସାରିଲା ପରେ ଆମେ ଟିକେ ପାଉଡ଼ର ଲଗେଇ ଦେଉ ବହୁତ ଲାଷ୍ଟ କରିବା ପାଇଁ। ସେମ୍ ଜିନିଷ କେଉଁ ବି ଆପଣ ଜେଲ୍ ବେସ୍ରେ କରୁଛନ୍ତି, ତାପରେ ଟିକେ ପାଉଡ଼ର ଫିନିଶ୍ କରିବେ, ଲାଷ୍ଟ ବହୁତ କରିବ। ପ୍ଲିଜ୍ ନୋଟ୍ କରିବେ ଏଇଟା ନିହାତି। ପ୍ଲାଷ୍ଟିକ୍ ଆଇଲାସେସ୍ ଆପଣଙ୍କୁ ଅନ୍ୟାଚୁରାଲ୍ ଲାଗିବ। ଆଠୁ ବି ପତଳା ହେୟାର ଆଇଲାସେସ୍ ଆସିଯାଉଛି, ଚାହିଁବେ ଯଦି ଲଗେଇ ପାରିବେ, କାହିଁକି ମୁଁ ଯେମିତି କହିଲି ଗୋଟେ ବ୍ରାଇଡ଼୍ର ଆଇଜ୍ ବେଶୀ ଫୋକସ୍ ହୁଏ ସବୁ ଜାଗାରେ, ସିଏ ହାତ ଗଣ୍ଠି ପଡ଼ିଲା ବେଳେ ହଉ କିଛି ପାଇଁ ବି ହଉ, ତ ଆଇଲାସେସ୍ ଟିକେ ଥିଲେ ସେ ଟିକେ ମାନେ ନର୍ମାଲି ଆମର ଯେଉଁ ଫଙ୍କସନ୍ ହେଉଛି, ବ୍ରାଇଡ଼ାଲ୍ ଫଙ୍କସନ୍ ହଉ, ରିସେପସନ୍ ଫଙ୍କସନ୍ ହଉ, 90% ଲୋକ ମେକଅପ୍ କରିକି ଆସୁଛନ୍ତି, ତ ବ୍ରାଇଡ଼ାଲ୍ର ଫିଲିଙ୍ଗ ସେତେବେଳେ ହିଁ ଆସିବ ଯେତେବେଳେ କି ଗୋଟେ ବ୍ରାଇଡ଼୍ ତାଠୁ ଟିକେ ଅଲଗା ଦିଶିବ। ନେକ୍ସଟ ଆମର କରେକ୍ଟିଂ ଖତମ, ବେସ୍ ଖତମ, ଆମର କଣ୍ଟୋର ହାଲକା ଖତମ। ନେକ୍ସଟ ଆମେ କନସିଲିଂ କରିବା, ଜଷ୍ଟ କମ୍, ବହୁତ ବେଶୀ ନୁହଁ। ଏଇଟା ବି ଆମେ ହାଇଲାଇଟ୍ ଏରିଆ ଉପରେ ହିଁ କଲେ, ଆଇସ୍ ତଳେ। ତ ଆପଣଙ୍କୁ ଜରୁରୀ ନୁହଁ କି ବହୁତ ଗୁଡ଼ିଏ ମେକଅପ୍ ଲଗେଇକି ତାକୁ ବସେଇବା, ତାକୁ ଇଏ କରିବା, ବିଲକୁଲ ନୁହଁ। ସ୍କିନ୍ ଟିକେ ଟିକେରେ ହିଁ ଆବଜର୍ଭ କରିଯିବ, ସ୍କିନ୍ ବି ଫ୍ଲଲେସ୍ ହିଁ ଲାଗିବ, ଦାଗ ବି ସେଇଥିରେ ହିଁ ଦିଶିବନି। କ୍ରିମ୍ କଣ୍ଟୋର ଥିଲା, ତାପରେ ପାଉଡ଼ର କଣ୍ଟୋର ହାଲକା, ସେଇ ସ୍ଲିମ୍ ଲୁକ୍ ପାଇଁ। ତଳ I look ପୂର୍ବରୁ ନିହାତି ଆଖି ତଳେ ପାଉଡ଼ର ଫିନିଶ୍ କରିଦେବେ, ଯଦି ବାଇଚାନ୍ସ କିଛି ପଡ଼ିଲା ତ ପାଉଡ଼ରରେ ହଟେଇ ଦେଇପାରିବେ। ନେକ୍ସଟ ଆମର ବିନ୍ଦି, ଯେଉଁଟାକି ଗୋଟେ ଇଣ୍ଡିଆନ୍ ବ୍ରାଇଡ଼୍ ବିନା ବିନ୍ଦିରେ ଅଧୁରା।
ନାରୀ ପାଖରେ ରହିଛି ଅନେକ କଳା ଓ ପ୍ରତିଭା। ତା ହାତ ସ୍ପର୍ଶରେ କେବେ ଜୀବନ୍ତ ହୋଇଉଠେ ପାଷାଣ, କେବେ ସିଏ କାନଭାସରେ ରୂପ ଦିଏ ନିଜର ଅନ୍ତର୍ନିହିତ ପ୍ରତିଭାକୁ। କାର୍ଯ୍ୟ ସହିତ ମନୋବଳରେ ବଳିଆନ ନାରୀ।
ଅଦରକାରୀ ଜିନିଷର ସଦୁପଯୋଗ କରିବାରେ ସେ ବେଶ୍ ପାରଙ୍ଗମ। ଆଉ ତାର ଏହି ପ୍ରତିଭା ଯୋଗୁଁ ସେ ପାଇଥାଏ ନୂଆ ପରିଚୟ।
ଚିତ୍ରକଳାର ଅନେକ ଦିଗ ଅଛି। ଯେଉଁଟା ନୂଆ ଜିନିଷ ଉପରେ ଚିତ୍ର କରିବା ଗୋଟେ, ସେଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଗୋଟେ ବହୁତ ନିଆରା ଜିନିଷ ଆପଣଙ୍କ ଆଗରେ ସେୟାର କରିବି। ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉଛୁ, ଆବର୍ଜନା, ଅଳିଆ, ତାକୁ କେମିତି ଆମେ ଗୋଟେ ବହୁତ ନୂଆ ରୂପ ଦେଇପାରିବା, ସେଇଟା ଆପଣଙ୍କୁ କହିବି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଯେମିତି ଲିକର ବଟଲ୍। ଏଇଟା ଦେଖନ୍ତୁ, ଗୋଟେ ଲିକର ବଟଲ୍। ଏଇ ବଟଲ୍ ଆପଣଙ୍କୁ ରାସ୍ତା କଡ଼ରେ, ଅଳିଆ ଗଦାରେ, ବହୁତ ଜାଗାରେ ପଡ଼ିଥିବାର ଆପଣଙ୍କୁ ଜାଣିପାରିବେ। କିନ୍ତୁ ସେଇ ଜିନିଷକୁ ଆଣିକି ଆପଣ ଗୋଟେ ଘର ସଜା ପାଇଁ ବହୁତ ସୁନ୍ଦର ଜିନିଷ କେମିତି ତିଆରି କରିବେ, ସେଇଟା ମୁଁ ଆପଣଙ୍କୁ ଆଜି ବତେଇବି। ଏଇ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି ପିଡ଼ିଲାଇଟ୍ର ଫେଭିକ୍ରିଲ୍ କଲର୍ ଆକ୍ରେଲିକ୍। ତାକୁ ୟୁଜ୍ କରିକି ଏଥିରେ ଆପଣ ଡିଜାଇନ୍ କରିପାରିବେ, ପେଣ୍ଟ କରିପାରିବେ, ଯେଉଁଟାକି ଆପଣଙ୍କର ମାର୍କେଟରେ ବହୁତ କମ୍ ରେଟ୍ରେ ବି ମିଳୁଛି। ସେଇଟାକୁ ନେଇକି ଆପଣ ଘର ସଜାସଜି ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିବେ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆମେ ତିଆରି କରିବା। ନର୍ମାଲି ମୁଁ ଏଥିରେ ରାଉଣ୍ଡ ବ୍ରସ୍ ୟୁଜ୍ କରେ। ଆପଣ ଫ୍ଲାଟ୍ ବ୍ରସ୍ ବି ୟୁଜ୍ କରିପାରିବେ, ରାଉଣ୍ଡ ବ୍ରସ୍ ବି ୟୁଜ୍ କରିପାରିବେ। ବ୍ରସ୍ ବି ଆପଣଙ୍କୁ ନର୍ମାଲ ଦୋକାନରେ ମିଳିଯିବ। ଆମେ ଯେତେବେଳେ ନର୍ମାଲି ମାର୍କେଟରୁ ଏଇ ଜିନିଷ ଗୁଡ଼ାକ କିଣୁ, ମେଳାରୁ ଯାଉ କି ଦେଖୁ, ଯେଉଁ ହସ୍ତତନ୍ତ ମେଳା, ଆମର ଏଇ ଆର୍ଟ ଆଣ୍ଡ କ୍ରାଫ୍ଟର ଜିନିଷ ଗୁଡ଼ା ଦେଖୁ, ସେଗୁଡ଼ା ବହୁତ କଷ୍ଟଲି ପଡ଼େ। ଆଉ ଆମର କେଉଁ କଲର୍ ୟୁଜ୍ ହୁଏ ଆମେ ଜାଣିନଥାଉ। କିନ୍ତୁ ଏଗୁଡ଼ା ଯଦି ଆମେ ଘରେ ତିଆରି କରିକି ନିଜ ଘରକୁ ସଜେଇ ପାରିଲେ, ତାହେଲେ ଆମକୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ, ବହୁତ ଖୁସି ଲାଗିବ ଆଉ ଆମ ଘରଟା ବି ସୁନ୍ଦର ଦେଖାଯିବ। ଗୋଟେ ବହୁତ ଭଲ କଥା କହିବି ଆପଣଙ୍କ ଆଗରେ କି ଆମମାନଙ୍କ ଗୋଟେ ଧାରଣା କି ଆମେ ଆର୍ଟିଷ୍ଟ ହେଲେ ହିଁ ପେଣ୍ଟିଂ କରିପାରିବା। କିନ୍ତୁ ଆପଣମାନେ ଦେଖନ୍ତୁ କି ଏଇ ଯେଉଁ ଆର୍ଟ ମୁଁ ଫ୍ଲାୱାର ଡିଜାଇନ୍ କରୁଛି, ଆପଣ ଆର୍ଟିଷ୍ଟ ନ ହେଲେ ବି ଏଇ ଜିନିଷ କରିପାରିବେ। ଯେମିତିକି ଆପଣ ଦେଖନ୍ତୁ, ମୁଁ କେମିତି ବ୍ରସ୍ର ଷ୍ଟ୍ରୋକ୍ଟା ଜଷ୍ଟ ଖାଲି ସିଧା ସିଧାରେ ଦେଇକି ପେଣ୍ଟିଂ କରୁଛି, ଫୁଲ ବନାଉଛି, ଯେଉଁଟାକି ଗୋଟେ ନନ୍ ଆର୍ଟିଷ୍ଟ ବି ଚାହିଁଲେ ଆରାମସେ ଏଇଟାକୁ କରିପାରିବ। ଦେଖନ୍ତୁ କେତେ ସୁନ୍ଦରରେ ଫୁଲ ବନିଗଲା, ଏଇଟା ଦେଖିପାରିବେ ଆପଣ। ଆ ଦେହରେ ଆଉ କିଛି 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 ଆମେ ପତ୍ର ଏବେ ତିଆରି କରିବା, ଦେଖିବା। ଏବେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଆପଣଙ୍କର ସ୍ଲୋଗାନ ଆସିଛି, ଆପଣ ଜାଣିଥିବେ, 3R, reduce, recycle ଆଉ ରିୟୁଜ୍। ମାନେ କ'ଣ? ଆମେ ଅଳିଆ ଆବର୍ଜନା ଯେତେ ଆମେ କମେଇ ପାରିଲେ ଆମ ସୋସାଇଟିରେ, ସେତିକି ଆମ ପରିବେଶଟା ଭଲ ରହିବ। ଯଦି ଆମେ ଏଇଗୁଡ଼ା ସବୁ ଆମର ଏଇଟା କ'ଣ କି ଡିଜଲ୍ଭ ବି ହେବନି ମାଟିରେ, ଆଉ ପଡ଼ିକି ରହିକି ଅଯଥା ଆମର ପରିବେଶକୁ ଗନ୍ଧିଆ କରିବ। ତେଣୁ ଆମେମାନେ ଯଦି ଏଇଟାକୁ ୟୁଜ୍ କରିକି ଭଲ ଘରେ ସାଜସଜ୍ଜାରେ ଲଗେଇ ପାରିବା, ତାହେଲେ ଆମ ପରିବେଶ ବି ଠିକ୍ ରହିବ ଆଉ ଆମ ଘର ବି ସୁନ୍ଦର ଦେଖାଯିବ। ଆଉ ଉପରେ ଆପଣ ଆ ଭିତରେ ପାଣି ପଶେଇକି ମନି ପ୍ଲାଣ୍ଟ ଲଗେଇ ପାରିବେ। ଆପଣ ନର୍ମାଲ ଗଛ ବି, ପ୍ଲାଷ୍ଟିକ୍ ଗଛ ବାହାରୁ କିଣିକି ଆଣିକି ମଧ୍ୟ ଆ ଦେହରେ ସଜେଇ ପାରିବେ। ଏଇଟା ଆପଣ ଦେଖିଲେ ବୋଟଲଟା ମୁଁ ଆପଣଙ୍କ ସାମ୍ନାରେ ତିଆରି କଲି। ଆହୁରି ମଧ୍ୟ ବହୁତ ଜିନିଷ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଥିମ୍ରେ ଅଛି। ମୋ ପଛରେ ଆପଣ ଦେଖିପାରିବେ, ବହୁତ ବହୁତ ନାନା ନାନା ଡିଜାଇନରେ ମୁଁ ବୋତଲ ତିଆରି କରିଛି, ପେଣ୍ଟ କରିଛି, ଟ୍ରାଇବାଲ୍ ପେଣ୍ଟିଂ, ଆହୁରି ବହୁତ ଇଣ୍ଡିଆନ୍ ପେଣ୍ଟିଂ ନେଇକି ବହୁତ ବୋତଲ ତିଆରି କରିଛି। ଇଭିନ୍ ଏଇ ପଛରେ ଆପଣ ଦେଖିପାରିବେ, ଆଇସ୍କ୍ରିମ୍ ଷ୍ଟିକ୍ରେ କି ହୋଲ୍ଡର ହେଇଛି। ଛୋଟ ଛୋଟ ଯେଉଁ ପଥର ଆମର ରାସ୍ତା ସାଇଡ଼୍ରେ ପଡ଼ିଥାଏ, ତାକୁ ନେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି ହେଇଛନ୍ତି। ଏଇଟା ପୁରୁଣା ଲଣ୍ଠନଟା ମୋର ଘରେ, ତାକୁ ରିନୋଭେଟ୍ ହେଇଛି। ବହୁତ ଜିନିଷ ଆପଣ ରିନୋଭେଟ୍ କରିପାରିବେ, ସଜେଇକି ରଖିପାରିବେ। ମୋର ଗୋଟେ ବହୁତ ଗୋଟେ ଛୋଟ ମେସେଜ୍ ହାଉସ୍ ୱାଇଫ୍ ମାନଙ୍କ ପାଇଁକି, ଆଉ ଯେଉଁମାନେ ଘରେ କାମଦାମ ସାରିକି କିଛି ବି ସମୟ ବଳୁଛି, ସେଇ ସମୟର ସଠିକ୍ ଉପଯୋଗ କରି ଆପଣମାନେ ପେଣ୍ଟିଂ କରିପାରିବେ ଆଉ ସ୍ୱାବଲମ୍ବୀ ହେଇପାରିବେ। ଏଇଟାକୁ ନେଇକି ଆପଣ ବ୍ୟବସାୟ ବି କରିପାରିବେ ଆଉ ଆପଣଙ୍କର ଗୋଟେ ଆତ୍ମତୃପ୍ତି ଅନୁଭବ ହେବ, ଟାଇମ୍ଟାର ବହୁତ ସଦୁପଯୋଗ ହେବ ଆଉ ଆପଣମାନେ ନିଜ ଘର ଦ୍ୱାର ବି ବହୁତ ସୁନ୍ଦରରେ ସଜେଇ ପାରିବେ।
ସେ ନାରୀ, ସେ ସମ୍ପୂର୍ଣ୍ଣା। ତାରି ଭିତରେ ଭରି ରହିଛି କାର୍ଯ୍ୟଦକ୍ଷତା, ଉତ୍ସାହ ଓ ଉଦ୍ଦୀପନା। ପୁଣି ତା ଭିତରେ ଲୁଚି ରହିଛି ଅନେକ କଳା, ପ୍ରତିଭା ଓ କର୍ମଠ ବ୍ୟକ୍ତିତ୍ୱ।
କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ ତ କେତେବେଳେ ନଦୀର ସ୍ରୋତରେ ବହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟି କରେ ଉଦାହରଣ। ସେଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ସମ୍ପୂର୍ଣ୍ଣା। ତେବେ ଆଜି ତ ସମୟ ହୋଇଯାଇଛି। ସମ୍ପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛି, ନମସ୍କାର।